ଦେଖନ୍ତୁ, ଅଭିଯୋଗ ହେଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁଭଳି ଭାବେ ଦେଖିବେ, ନିର୍ବାଚନ ଯେତେବେଳେ ବାଇ ଇଲେକ୍ସନ୍ ସରିଲା ନୂଆପଡ଼ାର, ତାପରେ ଆସି ଯେତେବେଳେ କହୁଛନ୍ତି କଂଗ୍ରେସ ପାର୍ଟିରେ ବିଭୀଷଣ ଅଛନ୍ତି। ବିଭୀଷଣ କିଏ? ଯେଉଁଭଳି ଭାବେ ପାର୍ଟିର ଶୃଙ୍ଖଳାକୁ ସେ ଭାଙ୍ଗିଛନ୍ତି, ବିଭୀଷଣଙ୍କ ନାଁ ନେଉଛନ୍ତି, ରମେଶ ଜେନା ହୁଅନ୍ତୁ, ମୋକିମ ବାବୁ ହୁଅନ୍ତୁ, ତାଙ୍କୁ ବିଭୀଷଣ ବୋଲି କହୁଛନ୍ତି। ଯଦି ବିଭୀଷଣ, ସିଏ ଯଦି ବିଭୀଷଣ ହେଲେ ରାବଣ କିଏ? ରାବଣ ଅଛନ୍ତି ବୋଲି ବିଭୀଷଣ ଅଛନ୍ତି। ସେ ଖୋଜନ୍ତୁ।
କିଏ ରାବଣ ବାବୁ?
ନାଇଁ, ରାବଣ କିଏ ଆପଣମାନେ ବୁଝୁନାହାନ୍ତି? ରାବଣ କିଏ? ଯିଏ ବିଭୀଷଣ କାହାକୁ କହୁଛନ୍ତି, ତାଙ୍କ ଭାଇ ରାବଣ ହେଇଥିବେ। ଦେଖିବେ, ତାପରେ ଆସୁଛି, ଦେଖିବେ ଆପଣ, ସେ ଯେଉଁଭଳି ଭାବେ କହୁଛନ୍ତି ଯେ କଟକରେ ଦଙ୍ଗା ହେଲା, ଆମେ ଡାକିଲୁନୁ, ସେ ମୁସଲିମର ଲୋକ ବିଧାୟକ ଅଛନ୍ତି, ତାଙ୍କ ସେ ବିଧାୟକ ଥିଲେ, ତାଙ୍କ ଝିଅ ବିଧାୟକ ଅଛନ୍ତି, ତାଙ୍କୁ ଡାକିଲୁନୁ, ପୋଲାରାଇଜେସନ୍ ହେବ। ଯେତେବେଳେ ଦେଖିବେ ଦେଶରେ ରାହୁଲ ଗାନ୍ଧୀ ସବୁ ଧର୍ମ, ଜାତି, OBC ସବୁ କଥାକୁ ନେଇକରି ରାହୁଲ ଗାନ୍ଧୀ ଫାଇଟ୍ କରୁଛନ୍ତି, ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କେଉଁଭଳି ଭାବେ ଧର୍ମକୁ ନେଇକରି, ଜାତିକୁ ନେଇକରି ଆକ୍ଷେପ କରୁଛନ୍ତି? ଏଇଟା କଂଗ୍ରେସ ଦଳର ଗ୍ରହଣୀୟତା ନୁହେଁ, ଏଇଟା କଂଗ୍ରେସ ଦଳର କଲଚର ନୁହେଁ। ଏଇଟା କେଉଁଭଳି ଭାବେ ଆପଣ ତାଙ୍କର ଇତିହାସକୁ ଯାଆନ୍ତୁ, ଯେତେବେଳେ ସେ ସଭାପତି ହେଲେ କାହାକୁ ଆଣିକିରି କରିଛନ୍ତି ମିଡ଼ିଆ ସେଲ୍ ସଭାପତି, କାହାକୁ ଆଣିକି କରିଛନ୍ତି କୃଷକ ସେଲ୍ ସଭାପତି, ସେ କେଉଁ ପାର୍ଟିରେ ଥିଲେ, କେଉଁ କଂଗ୍ରେସରେ ଥିଲେ? ଏଠି କଂଗ୍ରେସ ଲୋକଙ୍କୁ ନ ପଚରାଯାଇ, କଂଗ୍ରେସ ଲୋକଙ୍କୁ ଅଣଦେଖା କରାଯାଇ, ସେ ଯେଉଁଭଳି କଂଗ୍ରେସ ପାର୍ଟିରେ ଅରାଜକତା, ଏକଚାଟିଆ ମନୋଭାବ, ଯିଏ ତାଙ୍କ ବିରୁଦ୍ଧରେ କହିବ କାର୍ଯ୍ୟାନୁଷ୍ଠାନ ନେବା, ଯାହା ଧମକେଇବା, ଡରେଇବା, ଏଇଟା କଂଗ୍ରେସ ପାର୍ଟିର କଲଚର ନୁହେଁ, କଂଗ୍ରେସ ପାର୍ଟିରେ ଗ୍ରହଣ କରାଯିବନି। ତେଣୁକରି ଯେଉଁଭଳି ଭାବେ ଆମେ କଂଗ୍ରେସ ଦଳର ଆଦର୍ଶ ହେଉଛି ସବୁ ଧର୍ମ ଜାତିକି ନେଇକରି ଆମେ ଲଢ଼ୁଛୁ। ତେଣୁକରି ସବୁ କଥାକୁ ନେଇକରି ଯେତେବେଳେ କଂଗ୍ରେସ ଲଢ଼ୁଛି, ସେ କଂଗ୍ରେସକୁ ଭାଗ କରିବା ପାଇଁ, କଂଗ୍ରେସ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ, ସେ ଷଡ଼ଯନ୍ତ୍ରର ମୁଖ୍ୟ ଆୟୁଧ ହେଇଛନ୍ତି ସିଏ।
କାହିଁ ଚାହୁଁଛନ୍ତି ଷଡ଼ଯନ୍ତ୍ର? କାହିଁ କରୁଛନ୍ତି ସେ ତ କଂଗ୍ରେସ?
ନାଇଁ, ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଲାଭ ଅଛି। ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି, ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ କେହି ଷ୍ଟେଟମେଣ୍ଟ ଦେଇନଥିଲେ, ସେ ଦଳ ବିରୁଦ୍ଧରେ କାହିଁ ଷ୍ଟେଟମେଣ୍ଟ ଦେଉଛନ୍ତି? ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଦିଲ୍ଲୀକି ଯାଉଛୁ, ଦିଲ୍ଲୀକି ଲେଟର ବି ଲେଖୁଛୁ। ଯେଉଁଭଳି ଭାବେ ଆମେ ରାହୁଲ ଗାନ୍ଧୀଙ୍କ ଆଦର୍ଶର ନିଶ୍ଚିତ ଭାବେ ଆଗକୁ ଦେଖିବେ ଆପଣ, ଦିଲ୍ଲୀ ଯିବୁ, ଦିଲ୍ଲୀରେ ଏ କଥାକୁ ଉଠେଇଛୁ, ଦିଲ୍ଲୀକି ବି ଲେଟର କରିଛୁ, କାହିଁକି ଏଭଳି ଭାବେ ବିଶୃଙ୍ଖଳା ହେଉଛି। ଆମେ ଯୁବକମାନେ ଅନୁପ୍ରାଣିତ ହୋଇକରି କଂଗ୍ରେସ ପାର୍ଟିରେ ଅଛୁ। ଯୁବକମାନଙ୍କ ଆମର ଭବିଷ୍ୟତ କ'ଣ? ଯଦି ଆପଣ ନୂଆ ଲୋକଙ୍କୁ ଆଣିବେ, ଯାହା ପାଇଁ ପାର୍ଟିରେ ମନ ଇଚ୍ଛା କରିବେ, ଯାହା ଷ୍ଟେଟମେଣ୍ଟ ଦେବେ, ଆପଣଙ୍କ ନିଜ ସ୍ୱାର୍ଥ ପାଇଁ ଆପଣ ପାର୍ଟିକି ଜଳାଞ୍ଜଳି ଦେବେ, ଧର୍ମକୁ ନେଇକରି କହିବେ। ଏଠି ଦିଲ୍ଲୀ ନିହାତି ଏଇ ଇସ୍ୟୁକୁ ନେଇକରି ଯିବୁ ଯେ କାହିଁକି ଦିଲ୍ଲୀ ଯେତେବେଳେ କହୁଛି ଆମେ ସମସ୍ତଙ୍କୁ ନେଇକରି ଏଠି ଓଡ଼ିଶାରେ କଂଗ୍ରେସ କରିବା ପାଇଁ, ସଭାପତି କାହିଁକି ସମସ୍ତଙ୍କୁ ନେଉନାହାନ୍ତି, ସମସ୍ତଙ୍କୁ କାହିଁକି ବିଶ୍ୱାସ କରୁନାହାନ୍ତି, କାହିଁକି ଏଠିକି କାହାକୁ ଆକ୍ଷେପ କରାଯାଉଛି ଯେଉଁମାନେ ପୂର୍ବତନ? ନିଶ୍ଚିତ ଭାବେ ଆବଶ୍ୟକତା ଥିଲା, ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ଆବଶ୍ୟକତା ଥିଲା, ଷ୍ଟାଣ୍ଡିଂ ଏମ୍ଏଲ୍କୁ ଡାକିବା କଥା। ସିଏ ସୋଫିଆ ଫିରଦୌସ ଯିଏ, ସେ ନିହାତି ଭାବେ ଓଡ଼ିଶାର ଗୋଟେ ପରିଚିତ ଚେହେରା, ବିଧାନସଭାରେ କଥା ଉଠାଉଛନ୍ତି, ମହିଳାମାନଙ୍କ ଭିତରେ ଗୋଟେ ତାଙ୍କର ଗୋଟେ ଗ୍ରହଣୀୟତା ଅଛି, ତାଙ୍କୁ ନିଶ୍ଚିତ ଭାବେ ଡାକିବାର ଆବଶ୍ୟକତା ଥିଲା। ନାଇଁ, ସିଏ ରମେଶ ଜେନାଙ୍କ ନେତୃତ୍ୱକୁ ସେ ଭୟ କରୁଥିବେ, ରମେଶ ଜେନା ଆଗକୁ ପଳେଇବେ ବୋଲି ତାଙ୍କର ଭୟ ଥିବ। ରମେଶ ଜେନା ଯେଉଁଭଳି ଭାବେ ଦେଖିବେ ଗଞ୍ଜାମରେ ତାଙ୍କର ଗ୍ରହଣୀୟତା ଅଛି, ଏତେ ପ୍ରତିକୂଳ ପରିସ୍ଥିତିରେ ବି କୋଷ୍ଟାଲ ବେଲ୍ଟ ଦେଖିବେ ମହମ୍ମଦ ମୋକିମଙ୍କ ଝିଅ, ମହମ୍ମଦ ମୋକିମ ଜିତିଥିଲେ, ତାଙ୍କ ଝିଅ ବି ପୁଣି ଜିତିଲେ କଟକ ଭଳି ଭାଇଚାରା ସହରରେ। ଏବଂ ଦେଖିବେ ରମେଶ ଜେନା ଯେଉଁଭଳି ଭାବେ ଗଞ୍ଜାମରେ ଜିତିଲେ, ଯେତେବେଳେ କଂଗ୍ରେସର ପରିସ୍ଥିତି ନାହିଁ, ଯେତେବେଳେ ସଭାପତି ଯିଏ ହେଇଛନ୍ତି ସେ ନିଜେ ହାରିଛନ୍ତି। ଏଠି ଦେଖିବେ ଯେଉଁମାନେ ଜିତିଛନ୍ତି ତାଙ୍କୁ ଅଣଦେଖା କରାହେଉଛି, ଜିତିବା ଲୋକଙ୍କୁ କାହିଁକି ଅଣଦେଖା କରାହେବ? ସେମାନେ ତ ଷ୍ଟ୍ରାଟେଜି ଆଣିଛନ୍ତି, ସେମାନେ ତ ଷ୍ଟ୍ରାଟେଜି କରିଛନ୍ତି ବୋଲି ଜିତିଛନ୍ତି। ଏ ଷଡ଼ଯନ୍ତ୍ର ରାହୁଲ ଗାନ୍ଧୀଙ୍କ କଥାରେ ହୁଏତ ପହଞ୍ଚିନି, କିନ୍ତୁ ଭିନ୍ନ ଭିନ୍ନ ଫୋରମରେ ଆଲୋଚନା ହେଇ ରାହୁଲ ଗାନ୍ଧୀଙ୍କ କତିକି ଗଲାଣି। କିନ୍ତୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ କଥା ପହଞ୍ଚିଲେ, ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି, ଆମେ ଯୁବକମାନଙ୍କ କଥା ଯେତେବେଳେ ପହଞ୍ଚିବ, ଆମେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଜଣାଇବୁ, ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି ସେ ପଦକ୍ଷେପ ନେବେ। ଦେଖନ୍ତୁ, ବାଛିଲେ ତା ଭିତରେ କେମିତି ବାଛିଲେ ସେ ପ୍ରୋସେସ୍ ଅଲଗା ଅଛି, କେମିତି ବାଛିଲେ। ଯଦି ବି ବାଛିଛନ୍ତି, ଆମେ କେହି ତ ତାଙ୍କ ବିରୁଦ୍ଧରେ, ସଭାପତିଙ୍କ ବିରୁଦ୍ଧରେ ନାଇଁ, ସଭାପତିଙ୍କ ବିରୁଦ୍ଧରେ କେହି ତ ଏପର୍ଯ୍ୟନ୍ତ କହିନାହାନ୍ତି, ସଭାପତି ବିରୁଦ୍ଧରେ କେହି ଷ୍ଟେଟମେଣ୍ଟ ଦେଇନାହାନ୍ତି। କିନ୍ତୁ ସଭାପତି ଯେତେବେଳେ ଆଇନକି ଭାଙ୍ଗୁଛନ୍ତି, ସଭାପତି ଯେତେବେଳେ ଯେଉଁ ରୁଲ୍ ଅଛି ପାର୍ଟିର ଫୋରମ୍ ଭିତରେ ନ କହି ବାହାରେ ମିଡ଼ିଆରେ କହୁଛନ୍ତି, ସେତେବେଳେ ଆମେ ବାଧ୍ୟ ହେଉଛୁ ବାହାରେ ମିଡ଼ିଆରେ କହିବାକୁ ଆସିବା ପାଇଁ। ନାଇଁ, ଭକ୍ତ ଦାସ ଯେଉଁ କଥା କହୁଛନ୍ତି କି ଯେଉଁ କଥା ରଖିଛନ୍ତି କଥା, ସେ କଥାକୁ ସେ କାହିଁକି ତର୍ଜମା ନ କରି ରଖିଛନ୍ତି? ତେଣୁକରି ଆମେ ନିଶ୍ଚିନ୍ତ ଏ ବିଭୀଷଣ ମନ୍ତବ୍ୟ ହେଉ କି କେଉଁ କାହା ପାଇଁ ଭୋଟ ହେବନି, କିଏ କେଉଁଠିକି ଯିବ, କିଏ କେଉଁଠି ଷ୍ଟ୍ରାଟେଜି କରିବ, ସେଇଟା ପାର୍ଟିର ଇଣ୍ଟରନାଲ୍ ମ୍ୟାଟର, ପାର୍ଟି ଭିତରେ ଆଲୋଚନା କଥା। ସିଏ ପ୍ରଥମେ ଆଇନ ଭଙ୍ଗ କରି ପାର୍ଟି ବାହାରକୁ ଏ କଥାକୁ ନେଇଛନ୍ତି।